ଆସନ୍ତାକାଲି ଅପରାହ୍ନ 2ଟା 43 ମିନିଟ୍ରେ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 2। ଆରମ୍ଭ ହେଲା 20 ଘଣ୍ଟିଆ କାଉଣ୍ଟଡାଉନ୍। ତ୍ରୁଟି ଶୂନ୍ୟ ଉଡ଼ାଣ ନେଇ ଇସ୍ରୋର ଦୃଢ଼ୋକ୍ତି। ରକେଟ୍ରେ ତ୍ରୁଟି ଯୋଗୁଁ ଜୁଲାଇ 14 ରାତିରେ ସ୍ଥଗିତ ରହିଥିଲା ପ୍ରକ୍ଷେପଣ। କର୍ଣ୍ଣାଟକ ରାଜନୈତିକ ବିବାଦ। ଆସନ୍ତାକାଲି ଆସ୍ଥା ଭୋଟ ଲୋଡ଼ିବେ କୁମାରସ୍ୱାମୀ ସରକାର। ଭୋଟ ବେଳେ ବିରତି ରହିବାକୁ ମେଣ୍ଟ ସମର୍ଥକ ବିଏସ୍ପି ବିଧାୟକ ଏନ୍ ମହେଶଙ୍କ ଘୋଷଣା। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ମମତାଙ୍କ ପ୍ରସ୍ତୁତି। କୋଲକାତା ଶହୀଦ ଦିବସ ରାଲିରେ ବିଜେପି ବିରୋଧରେ ବିଷ ଉଗାଳିଲେ ଦିଦି। ନିର୍ବାଚନରେ ଇଭିଏମ୍ ବଦଳରେ ବ୍ୟାଲଟ ପେପର ପାଇଁ ଜୋରଦାର ଦାବି। ଝାଡ଼ଖଣ୍ଡ ଗୁମଲାରେ ଭିଡ଼ ହିଂସାରେ ଗଲା ଚାରି ଜୀବନ। ଗୁଣି ଗାରେଡ଼ି ସନ୍ଦେହରେ ଘରୁ ଡାକି ଆଣି ପିଟି ପିଟି ହତ୍ୟା। ମୃତକଙ୍କ ମଧ୍ୟରେ ଦୁଇ ମହିଳା। ଦିଲ୍ଲୀର ନିଗମବୋଧ ଘାଟରେ ରାଷ୍ଟ୍ରୀୟ ସମ୍ମାନ ସହ ଶୀଲା ଦୀକ୍ଷିତଙ୍କ ଶେଷକୃତ୍ୟ ସମ୍ପନ୍ନ। ବର୍ଷା ସତ୍ତ୍ୱେ ଶେଷ ସମ୍ମାନ ଜଣାଇବା ପାଇଁ ନେତା ଜନତାଙ୍କ ଭିଡ଼। ସୋନିଆ, ପ୍ରିୟଙ୍କା ଓ କେଜରିଙ୍କ ସମେତ ବହୁ ନେତା ସାମିଲ। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା। କୋହଲିଙ୍କ ସମେତ ପାଞ୍ଚ ଖେଳାଳି ହିଁ ସବୁ ତିନି ଦଳରେ ସାମିଲ। ପାଣ୍ଡ୍ୟାଙ୍କୁ ବିଶ୍ରାମ। ସୀମିତ ଓଭର ଦଳକୁ ଫେରିଲେ ଧୱନ, ମନୀଷ ପାଣ୍ଡେ ଓ ଶ୍ରେୟସ ଆୟର।